ଖାଲି ଗଡଉଥିବ ଶିଳପୁଆଟାକୁ ଧରିକି, ସେ ମୂଳରୁ ହଉନଥିବ ପେଷ୍ଟ।
ଚିୟର୍ସ କରିଦିଅ, ଚିୟର୍ସ। ଚିୟର୍ସ। ଗୁଆ ଘିଅ, ଗୁଆ ଘିଅ, ବଢ଼ିଆ। Hello guys, good morning, welcome to my new vlog. ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 8:20। ମୁଁ ଉଠି ପଡ଼ିଲିଣି, ଯାହାହେଲେ ବି 6:30ରୁ ଉଠିକି ଆସିକି ଏଡ଼ିଟିଂ କରୁଥିଲି, କାହିଁକିନା କାଲି ରାତିରୁ କରେଣ୍ଟଟା ଅପଡାଉନ୍ ଅପଡାଉନ୍ ହେଉଛି। ହେଲେ କରେଣ୍ଟ ଅଛି, ବ୍ଲିଙ୍କ ହେଉଛି ଖାଲି କରେଣ୍ଟ, କରେଣ୍ଟ ଖାଲି ବ୍ଲିଙ୍କ ହେଉଛି, ଖାଲି ଧକଧା ଧକଧା ଖାଲି ହେଉଛି। ତ କାମ କରି ହେଉନି, ସିଷ୍ଟମ୍ ବନ୍ଦ ହେଇଯାଉଛି। ବହୁତ ବିଜାର ହେଇଗଲାଣି କାଲି ରାତିରୁ। ଏବେ ସକାଳେ ବି ସେଥିପାଇଁ ମୁଁ ଜଲ୍ଦି ଉଠିଲି, ମୁଁ କହିଲି ଜଲ୍ଦି ଉଠିକି କରିଦେବି ବୋଲି। ଏବେ ବି ସେମିତି ହେଉଛି, ଅଧା ଅଧି କାମ ହେଇଛି। ଆଉ ତ କାଲି ତ ଅପାକୁ ନେଇକି ଆସିଥିଲି, ସେ ବି ଯିବ, ତାକୁ ନେଇକି ଛାଡ଼ି ଦେଇକି ଆସିବି। ଆଉ ଯାଇକି ଛାଡ଼ି ଦେଇକି ଆସିଲା ପରେ ଦେଖିବା, ଆଉ ଏଡ଼ିଟିଂ ଦେଖିବା କି କ'ଣ ହେଉଛି ଦେଖିବା। ଆଉ ଚାଲ ଯିବା, ଅପାକୁ ଛାଡ଼ି ଦେଇକି ଆସିବା ଆଗେ। ବାବା ବସିକି ଶୋକେସଟାକୁ ଝାଡ଼ୁଛନ୍ତି ବସିକି। ପ୍ରବଳ ମଇଳା ହେଇଯାଉଛି ନା, ଆମ ଘର ଭିତରୁ ବହୁତ ଗୁଡ଼ାଏ ମଇଳା ଆସୁଛି। ସାଇଡ଼୍ରେ ରୋଡ଼ ଯାଇଛି ନା, ସେଥିପାଇଁ। ହଁ, ମୁଁ ଏବେ ଆସିଲି ହେରି ଘରକୁ ଅପାକୁ ଛାଡ଼ିକି। ଆଉ ମଜା ଲାଗିଲା କିନ୍ତୁ ଆଜି ଏତେ ଥଣ୍ଡା ନାହିଁ, ହେଇଛି ବହୁତ ନାହିଁ ଥଣ୍ଡା, କିନ୍ତୁ ଭଲ ଲାଗିଲା। କ'ଣ ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍, କ'ଣ କହୁଛନ୍ତି?
ଭାତ ଅଛି।
ଗ୍ରାଇଣ୍ଡିଙ୍ଗ କେମିତି କରିବି?
କରେଣ୍ଟ ଆସୁନି ଗଞ୍ଜ, ସକାଳୁ ଫୋନ କରି ପଚାରୁନ ଟିକେ।
ଫୋନ୍ କରିବି, ମୋ ତ ସାଙ୍ଗ ଅଛି, ଫୋନ୍ କରି ପଚାରିବି।
କ'ଣ ପ୍ରୋବ୍ଲେମ ହେଇଛି ବୁଝୁନ ଟିକେ।
ଦେଖିବି।
ଆଉ
ଖୁଣ୍ଟରେ ଚଢ଼ିବି, ଖୁଣ୍ଟରେ।
ମାନେ ଆଉ କାହାର ହଉଛି ନା ଖାଲି ଆମର ଏକା ହଉଛି, ଟିକେ ଦେଖୁନ।
ଚାଲ ଚାଲ ଚାଲ, ବୁଝିକି ଆସିବା। ତତେ ଆସୁଛି ଆଜ୍ଞା, ଅଛି ଯୋଉ କହୁଛୁ ଯୋଉ ବେସର ବାଟ।
ଆସୁନି, ଆଉ କଣ ମୁଁ ମିଛରେ କହୁଛି ମୁଁ?
କରେଣ୍ଟ ନାହିଁ। ଶିଳ ପୁଆରେ, ସେ ଶିଳ ପୁଆଡ଼ି ସେଇଟା, ହଁ, ଶିଳ ପୁଆରେ ବାଟା ହବ, ଶିଳରେ। ଆଉ ଦେଖିବା। ଆଉ ପରିକି କ'ଣ ଅପା ମନା କଲା, କ'ଣ ବାଟିବୁନି ତୁ, ଏ ଯୋଉ ବଚ୍ଚା ହେଇଛି ଛୁଆ ପାଇଁ ମୋତେ କ'ଣ କିଛି ରେଷ୍ଟ୍ରିକ୍ସନ୍ ଥିବ, ସେମାନେ କ'ଣ ଜାଣିଥିବେ ନାଇଁ କହୁଛି ତ। ଦେଖିବା ଆଉ, ନହେଲେ ମୁଁ ବାଟିବି ଆଉ।
ବାଟିବା ଆସୁଛି ନା ନାଇଁ?
ବାଟି ଆସିବା କ'ଣ ଦରକାର ଯେ, ବାଟିବ ତ।
ହଁ, ବାଟି ବୋଲି ତମେ ଖାଲି ଗଡଉଥିବ ଶିଳପୁଆଟାକୁ ଧରିକି, ସେ ମୂଳରୁ ହଉନଥିବ ପେଷ୍ଟ।
ପେଷ୍ଟ ନ ହଉ।
ଆଉ କ'ଣ?
ବଟା ବଟି ଦରକାର ସିଏ ତ, ମୁଁ ପେଷ୍ଟ ଦରକାର ଲାଷ୍ଟକୁ, ଫାଇନାଲି ପେଷ୍ଟ ଦରକାର ତ, ଅଧଘଣ୍ଟା ହଉ, ଘଣ୍ଟାଟେ ହଉ, 2 ଘଣ୍ଟା ହଉ, 3 ଘଣ୍ଟା ହଉ।
ତାପରେ ମୁଁ ବସିଥିବି ସେତେ ସମୟ ପର୍ଯ୍ୟନ୍ତ, ଆମେ ବାଟୁଥିବ।
ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଏକ୍ସପେରିମେଣ୍ଟ ଗୋଟେ ହଉ, କ'ଣ ସେଥିରେ କ'ଣ ଆମ ପୃଥିବୀ ପ୍ରଳୟ ହେଇଯିବ? ଆମ ତ ନିଜ ଘର କଥା, କ'ଣ ଅଛି ସେଥିରେ? ହଉ ଦେଖିବା ଆଉ କ'ଣ ହେଉଛି। ଆଉ କରେଣ୍ଟଟା ଆସୁନି ତ, ମୁଁ କହୁଥିଲି ଆପଣଙ୍କୁ କରେଣ୍ଟଟା ଅପଡାଉନ୍ ଅପଡାଉନ୍ ହେଉଛି, ସେଥିପାଇଁ। ଆଉ ଆରେ ବା, ଏମିତି କେମିତି ଜଳେଇଲ?
ମ୍ୟାଜିକ୍।
ନାଇଁ ସତରେ କ'ଣ ପୁରା ମ୍ୟାଜିକ୍ ପୁରା, ଏମିତି କ'ଣ ଡିଆସିଲିଟା ପକେଇଦେଲେ ଜଳିଗଲା ତାର। ସେ ଆଗରୁ ବୋଧେ କିରୋସିନ ଫିରୋସିନ ପକେଇକି ରେଡ଼ି କରି ରଖିଥିଲା, ଆଉ ମୁଁ ଆସିବା ପୂର୍ବରୁ ସେ ରେଡ଼ି କରି ରଖିଛି। ଆଉ ମାନିବାକୁ ପଡ଼ିବ, ଷ୍ଟାଇଲ୍ ମାରିଦେଲେ ଆସି ମୋ ଆଗରେ ଆଉ ନାଇଁ କି ସାଙ୍ଗେ ସାଙ୍ଗେ ଆସିଲା, ଡାଇରେକ୍ଟ ଡିଆସିଲିଟା ପକେଇଦେଲା, ଜଳିଲା ଗୁଣ୍ଡି। ବାପରେ, ସକାଳ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଅପା ପ୍ରାୟ ଜିନିଷ କରିକି ପଳେଇଛି। ସେ ମାଛ ରଖିଥିଲେ ବାବା, ମାଛ ମାନେ ବାବା ପାତୁଆ ରଖିଥିଲେ ଆଜି। ବାବାଙ୍କର ତ ଫେଭରାଇଟ୍, ଆପଣଙ୍କୁ କହୁଥିଲି ଆଜି ବାବା ପାତୁଆ ରଖିଛନ୍ତି। କାହିଁକିନା ପାତୁଆ ଯାହା ମୁଁ ଆପଣଙ୍କୁ କହିଥିଲି, ବାବାଙ୍କର ବହୁତ ଫେଭରାଇଟ୍, ମାନେ ଅଲଗା ପ୍ରକାର। କିଛି ଦରକାର ନାହିଁ, ପାତୁଆ ଯଦି ମାସେ ଯାକ ଦେଉଥିବେ ସେ ଖାଉଥିବେ। ତ ପାତୁଆ ବାବା ଆଣିଛନ୍ତି ଜାଣିକି କ'ଣ ସିମ ନେଇକି ଆସିଛନ୍ତି। ପାତୁଆକୁ ସିମ ପକେଇକି ତରକାରୀଟା ଆଜି ହବ, ଖିଆ ହବ ଆଉ। କିନ୍ତୁ କରେଣ୍ଟ ନାହିଁ ଆଉ। ଆଁ ବାଗେଇ କରୁ।
କରେଣ୍ଟ ଆସୁନି।
କାଇଁ ପରିକି ଆସୁନି କି? ହଁ, ବାଗେଇ କରିବ।
କରେଣ୍ଟ ଆସୁନି।
କରେଣ୍ଟ ଆସୁନି ବା। ବାବା କହୁଛନ୍ତି ବାଗେଇ କରିବୁ, କାହିଁକି ନା ତମ ପାତଟା ଟିକେ ଖରାପ ହେଲେ ତାଙ୍କୁ ଭଲ ଲାଗେନି, ସେଥିପାଇଁ ମୁଁ ବାଗେଇ କରିବୁ। ସିମ ପଡ଼ିକି ଆଜି ହବ ତ, ଦେଖାଯାଉ କେମିତି କ'ଣ ହେଉଛି। ଆଉ ହଉ, ମେନ୍ କଥା ପେଷ୍ଟଟା କେମିତି ହବ ସେଇଟା ଚାଲିଛି ଡିସ୍କସନ୍। କରେଣ୍ଟ ନାହିଁ ବା।
ଡାଲି ପାତ ଭାଜିଦେଲେ ଖାଇକି ଯିବ।
ମୋର ଯାହାହେଲେ ଚଳିବ, କିଛି କଥା ନାହିଁ।
ପାତୁଆ ଡାଲି।
ପାତୁଆ ଡାଲି ଭାଜିଦେବା।
କହିପାରିଲିନି ତ ରହିଗଲି।
ଚେରି କ'ଣ କରୁଛି ଦେଖି ତ। ଆରେ ଉଠି ପଡ଼ିଲାଣି ରେ। ତାକୁ ତାର ଯେଉଁ ଅଛି ମସୁରୀ ସହିତ ସେ।
ଏଇଟା ଘୋଡ଼ା ହେଇଯାଇଛି ନେଟ୍ ସହିତ। ଏଇନା ମଶା ଫସା ପ୍ରବଳ ଅଛନ୍ତି ନା। ଉଠିକି ହାତ ଖାଇଲାଣି, ଭୋକ ଲାଗିଲାଣି ମଧ୍ୟ ଆମ ବଚ୍ଚାକୁ। ଆଉ ଚେରି ବାବା, ଭୋକ ଲାଗା ରହିତ, ମାମା ଡାକୁଛି। ହଁ, ହଉ ପରି ଉଠି ପଡ଼ିକି ହାତ ଖାଇଲାଣି, ତାକୁ ଭୋକ ଲାଗିଲାଣି। ଦିଅ ଯାଇକି, ଯା ଯା ଯା, ଦେଇ ଦେଇକି ଆସିବୁ, ତାପରେ ଯାଇ କ'ଣ କରିବୁ, ପଛେ କରିବୁ ଯାହାରି। କରେଣ୍ଟ ପଳେଇଛି, ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ଚେରି କେମିତି ହଉଛି ମୋବାଇଲ ଦେଖିକି। ମୁଁ ଫ୍ଲାସ୍ ଲାଇଟ୍ଟା ପକେଇଛି ତ। ମାମା ଆସିଲା। ସିଷ୍ଟମଟା ବନ୍ଦ ହେଇଯାଇଛି ନା? କରେଣ୍ଟଟା ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, କ'ଣ କରିବ କାମ ଯେ। ଏବେ 5 ଥର ସିଷ୍ଟମଟା ବନ୍ଦ ହେଲାଣି ସକାଳୁ। କୁଆଡ଼େ କ'ଣ କାମ କରିବ? ଅନ୍ଧାର ଅନ୍ଧାର ଦେଖ ସବୁ। ହଉ ଦେଖିବା। ଦେଖ କାଞ୍ଚିଆ, ପରମ କାଞ୍ଚିଆ, ଦେଖ କେମିତି କଲାଣି ଦେଖ। ଘୋଡ଼ି ହେଇଗଲାଣି ଏଇଟା, ଘୋଡ଼ି ହେଇ କେମିତି ଆହୁରି ଖେଳୁଛି ଭିତରେ, କୁଁ କୁଁ ହେଉଛି ଦେଖ। ଆଖି ପାଖି ବନ୍ଦ କରି କେମିତି ହେଉଛି କାଞ୍ଚିଆ। ବାବା ସଫାସଫି ଚାଲିଛି। ଆଜି ଉପରକୁ ନେଇନାହାନ୍ତି, ଏତେ ଜୋର ଖରା ହେଇନଥିଲା ତ ପର୍ଯ୍ୟନ୍ତ। ମାନେ ଖାଇଦିଅ, ଖାଇଦିଅ, ଖାଇଦିଅ।
ଆମେ ଟୋ ଏଇଠି ଟୋ।
ପରେ ପାଉରୁଟି ଖାଇକି ଏଠି ଭାତ ଚୁଲି ବସେଇଛି ପରି।
ଖାଇବନି ଆଉ କଣ ଖାଇବ? ନାଇଁ, ଦେହରେ ଘୋଷାଡ଼ନି, ଲୋମ ଲାଗିବ। ନେ, ପରଟା ଖାଉଛି, ପାଉରୁଟି ଖାଉନି।
ପରଟା ଖାଇବ?
ଘିଅ ଲଗେଇଦେବି, ଘିଅ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଆ ବଢ଼ିଆ।
ମଜା, ବଢିଆ ଲାଗୁଛି ସେଟା।
ହଁ, ଦେଖନ୍ତୁ, ଛୁଆ କାନ୍ଦିଲା ବୋଲି ଚେରି ପରି ଧରିକି ଆସି ତାକୁ କରିକି ମାଛ ଅଛି ଆଡ଼େ। କି କାନ୍ଦ! ଟିକେ ନା ରହିବାକୁ ହଉନି ଟିକେ ନାକୁ। ମାମା ଟିକେ କାମ କରିଦେଲେ ହବନି? ମୁଁ ତ ଗାଧେଇବାକୁ ଯାଇଥିଲି।
ଦୁଷ୍ଟ ବଚ୍ଚା।
ଆଉ କେତେ ସମୟ ରହିବି ତୋ ପାଖରେ? ହଁ, ବାବା ତ ଜେଜେ ତ ସିଆଡ଼େ ପୂଜା କରୁଛନ୍ତି। କାହିଁ ମୁହଁଟା ଦେଖିଦି। ହଁ, ହେଇଠି। ଠିକ ଠିକ ଠିକ। ହଁ, ହଉ, ଦିଅ ମତେ, ମୁଁ ଧରିଦେଉଛି, ତମେ କରିଦିଅ। ବାବା ପୂଜା କରୁଛନ୍ତି। ଦେଖନ୍ତୁ, ଭାତ, ତାପରେ ଶୁଖୁଆ ଭଜା, ପାତୁଆ ଭଜା, ଡାଲି, ତାପରେ ଆମର ଇଏ ପଡ଼ିଛି ସିମ ପଡ଼ିକି ପାତୁଆ ତରକାରୀ। ଖାଇଦେବା, ଯିବା ଜଲ୍ଦି ଜଲ୍ଦି।
କରେଣ୍ଟ ଆସିଲା, ନହେଲେ ବେସର ବାଟିଥାନ୍ତା ପରା।
ଆଉ ବେସର ବାଟିଥାନ୍ତି, ଅସୁବିଧା କ'ଣ ଅଛି? ହଉ, ତମେ ଆଉ ଏତେ କଥା କୁହନି, ମୁଁ ଖାଇଦେଇକି ଯିବି, ଯାଉଛି, ଲେଟ୍ ହେଇଗଲାଣି। 2 hours later. ମୁଁ ଏବେ ଘରକୁ ଆସିଲି ଭାରି। କ'ଣ ହେଇଛି? ଉଠି ପଡ଼ିଥିଲା କି?
ଏଇନେ ତ ଖୁଆଉଥିଲା, ଖୁଆଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଶୁଆଇ ଦେଇକି ହନେଇଥିଲା। ମୁଁ ଏଇନେ ଗଲାବେଳକୁ ସଞ୍ଚୁଣି ଧରିକି ସେ ଗଲା। ମୁଁ କହିଲି ଛାଇ ପଳେଇବ, ଇଏ ଖରା ପଳେଇବ, ଆଣେ ଲୁଗା ଆଣେ।
ଶୋଇଛି ତ, ଏଇନେ ଚିଲେଇ ଦଉଛି, ରହୁଛି। ବାବା ଝାଡ଼ୁ ଧରିକି ଓଳଉଥିଲେ, ସେ ଯୋଉ ଚିଲେଇଲେ ଆସିଛନ୍ତି ଏଠି।
ଶୋଇପଡ଼େ, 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 କି ନାତ ମାରୁଛି, ଶୋଇପଡ଼େ।
ନା, ଆଉ କିଏ ଦେଲା? ଆଖି ଖୋଲିଦେଲେ, ଆଖି ଖୋଲିଦେଲେ, ଆଉ ନାଇଁ।
ପହଡ଼ ଖୋଲିଲା।
ଆଉ କିଏ ନାଇଁ, ଆଉ କିଏ ଦେଲା?
ଆଉ ଶୋଇବୁନି?
ନା। ଆଉ ମୁଁ ଧରିବି, ଆଉ ଛାଡ଼ିଦିଅ। ହଉ, ପରିତ ହେଇଛି ଉପରକୁ, ଚଉଁ ଟିକେ ଧରିଦେବା, ତାପରେ ଯାଇ ଖାଇବା। ଆଉ ଏବେ ମୁଁ ଖାଇକି ଆସିଲି, ଚାଲ ଟିକେ ଗଛରେ ପାଣି ଦେଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ପାଣି ଟିକେ ଦିଆହବ, କିନ୍ତୁ ବାବା କହିଲେଣି କ'ଣ ଏଇ ଯେଉଁ ଆଗରେ କୁଡ଼ୁଆର ଥୁଆ ହେଇଛି, ଏଇଠୁ ନା ଖାଲି କରିଦେବା ପାଇଁ। କୁଡ଼ୁଆଟା ଖାଲି କରିଦେବା, ତାପରେ ଏଇ ପାଣିଟା ଦେଇଦେବା। ଆଉ ସବୁ ଯାକ ଖାଲି ହେଇଗଲା ଦେଖ, ସବୁ କାଢ଼ିଦେଲୁ, ଯେତେ ଥିଲା କୁଡ଼ୁଆ ସବୁ ବାରିପଟେ ନେଇ ରଖିଦେଲୁ ତାକୁ ଛାତ ଉପରେ। ଆଉ ନୂଆ ଗୋଲାପ ବି କିଛି ହେଇନି। ଏଇଟା ଦେଖ, କେତେ ଯାକ ଫୁଲ ହେଇଛି ଦେଖ।
ହେଇଛି? କାନ୍ଦ କଣ ପାଇଁ? ହେଇଠି ପରା ମାମା ପରା ଏଇଠି ଧରିଛି। ମାମା ଅଛନ୍ତି, ବାବା ଅଛନ୍ତି, ସମସ୍ତେ ଅଛନ୍ତି। ଅପା ଆସିବ, ବ୍ୟସ୍ତ କାଇଁ ହଉଛୁ? ତୋ ସାଙ୍ଗ, ବଡ଼ ସାଙ୍ଗ। ହଉ, ପରେ ମୁଁ ନେଇକି ଆସୁଛି ଅପାକୁ। ଅପାକୁ ନେଇକି ଆସୁଛି, ତାପରେ ଯିବି ଆଉ। ଆକ୍ଚୁଆଲି ଅପା ଘରକୁ ଯାଇଥିଲା କ'ଣ ପାଇଁ ନା ତାଙ୍କର ଧାନ ଆଜି ଆସୁଥିଲା ତ ବିଲରୁ, ସେଥିପାଇଁ ପଳେଇଥିଲା, ବର୍ଷା କାଳେ ହବ ବୋଲି। ଆଜି ଆସିବ। ଗଦା ମାରୁଛନ୍ତି ହେଲା ଆଉ। ତାହେଲେ ଏବେ ନେଇକି ଅପାକୁ ଯାଇକି ଆସିବା ଆଉ। ଅପା ମେ ବି ଆଜି ରହିବ ବୋଧେ, ରହିବ 3-4 ଦିନ ବୋଧେ ଯିବ। ଅପାକୁ ନେଇକି ଆସିଲି ହେରି। ଅପା ଏବେ ତାର କାମ କରୁଛି, କରୁ। ଆମେ ତାହେଲେ ଯିବା ହେରି। ବାଦାମ ଟିକେ ଆଣିକି ଦେଇଦେଇକି ଯିବା ହେରି। ସେ ବସିକି କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ କରିବି ଆଉ। ମୁଁ ବାଦାମ ନେଇକି ଆସିଲି ହେରି। ଅପା ବସିକି ହଳଦୀ ବାଟୁଛି, ଝିଅକୁ ଲଗେଇବ ତ। ଲଗେଇକି ସେକିବୁ ନା ସେକିକି ଲଗେଇବୁ ନା କ'ଣ?
ସେକିବି, ତାପରେ ଲଗେଇବି।
ଓ, ସେକିଲା ପରେ ଲଗା ହବ।
ଫୁଟିଆ ହେଇକି ଥୁଆ ହେଇଥିବ, ସେ ନିଆଁରେ ଥୋଇ ଦେଇକି ଗରମ ଥିବ, ଲଗେଇବି ଆଉ।
ଶିଳରେ ବସିକି ବାଟୁଛି ହଳଦୀ, ତାପରେ ଲଗେଇବ ଝିଅକୁ ଆଉ ସେକି ସାରିଲା ପରେ ଆଉ। ହଉ, ମୁଁ ଆସୁଛି ତାହେଲେ, ହେଲା।
ଯା ଯା।
ଆଜି ଏବେ ଖିଆ ହବ ଗଜା ମୁଗ ଫୋଗ ପଡ଼ିକି ସବୁ ଗୋଟେ ମିକ୍ସ ଗୋଟେ ଆଉ ଭଲ ଲାଗେ ଏଇଟା ଖାଇବା ପାଇଁ। ଖାଇବା ଆଉ। 2 hours later. ମୁଁ ଏବେ ଆସି ଘରେ ପହଞ୍ଚିଗଲି। ମୁଁ ଆଣିଛି କ'ଣ ଦେଖନ୍ତୁ, ଆଇସ୍କ୍ରିମ୍। ଶୀତ ଦିନରେ ଆଇସ୍କ୍ରିମ୍ ଖିଆ ହେବ, ପୁଣି ସେ ପୁଣି 5 ଟଙ୍କିଆ ଆଇସ୍କ୍ରିମ୍। ବହୁତ ଦାମ ବାଲା, ଅଲଗା ପ୍ରକାର। 5 ଟଙ୍କିଆ ଆଇସ୍କ୍ରିମ୍ ଟିକେ ପରୀକି ପସନ୍ଦ ତ, କିନ୍ତୁ ପରୀ ତ ଖାଇବନି। ଖାଇବୁ ତୁ? ଆଉ ଟିକେ ନାକୁ ଚଟେଇ ଦବ, ଆମେ ଖାଇବୁ ଆଉ ମଜା କରିବୁ ଏଇନେ ଆଉ। ହଉ, ଆମର ଏଇଠି ଆଇସ୍କ୍ରିମ୍ ପାର୍ଟି। ଚିୟର୍ସ କରିଦିଅ, ଚିୟର୍ସ, ଚିୟର୍ସ। ବଢ଼ିଆ ଲାଗୁନି?
ଭଲ ଅଛି।
ପୁରା ଆମ୍ବିଳିଆ ଆମ୍ବିଳିଆ ହେଇକି ମୋର ଅରେଞ୍ଜ ପରା ଏଇଟା, ଅରେଞ୍ଜଟା। 5 ଟଙ୍କା ସିନା, କିନ୍ତୁ ମଜା ଲାଗୁଛି ଖାଇବାକୁ।
5 ଟଙ୍କା କଣ ଖାଇବା ଅଛି।
ସେଇଆ ବା। ଯୋଉ ଚକୋଲେଟ୍ ଆସିବ, କମଳା କଲର ଚକୋଲେଟ୍, ସେଇଭଳିଆ ଲାଗୁନି?
ସେଇଭଳିଆ।
ସେଇଭଳିଆ ଲାଗୁଛି ବା। ସେ ଚକୋଲେଟ୍ ଆସୁନି। ମଝିରେ ଆସିଥିଲା ଯେ।
ଫେର ବନ୍ଦ ହେଲା।
ନାଇଁ, ଟେଷ୍ଟ ନାଇଁ। ମଝିରେ ଡବାରେ ଆସୁଥିଲା।
ଆଗ ଭଳି ଭଲ ନାହିଁ।
ନାଇଁ, ସେଇଟା ଯୋଉ ଆସିଥିଲା ଗୋଟେ ଜରି ଡବାରେ, ସେଇଟା ଆସୁଥିଲା। କେତେବେଳେ ନେଇକି ଟ୍ରାଏ କରନ୍ତୁ 5 ଟଙ୍କିଆ ଆଇସ୍କ୍ରିମ୍, ବଢ଼ିଆ ମଜା ଲାଗିବ ଖାଇବାକୁ। ଚାରିଟା ଆଣିଥିଲି, କିନ୍ତୁ ବାବା ଖାଇଲେନି। ଦେଖ, ଖାଉନାହାନ୍ତି, କହୁଛନ୍ତି ମୋ ଦାନ୍ତ କାଟୁଛି। ଆମେ ଖାଇଥିଲୁ ଆଉ। ହଉ, ସାରିଦବା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ବାଦାମ ଖାଇବେ ବୋଲି ଆଇସ୍କ୍ରିମ୍ ଖାଇଲେନି, ହେଲା। କହୁଛନ୍ତି ମୁଁ ଖାଇବିନି, ହେଲା। ଦେଖିଲା ସବୁ ବାଦାମ ଚଲେଇଛନ୍ତି। ହଉ, କ'ଣ ହେଇଛି ଚେରି ବାପା? ଅଜାକୁ କିନ୍ତୁ ଅନା ହଉଛି ବୁଲି ବୁଲିକି। ଚେଲି, ଏ ଚେଲି, ଏ ଉପମା, ଏ ଉପମା ଉଠିକି ଆସିବ କିନ୍ତୁ ହଉଛି। କଣ ମାଗିଲୁ ଜେଜେକୁ? ବାଦାମ ମାଗେ, କୋଉଠି ଖାଇବା ବାଦାମ ଦେଲ। ଜୋରେ ଅଲଗା ପ୍ରକାର ବାସ୍ନା, ଏ ଗରମ ପାଣି ବାସ୍ନା ଏମିତି ଆସୁଛି।
ଗରମ ପାଣି।
ଅଣ୍ଡା ଭୁଜିଆ କରୁଛି ପରୀ। ଭଜା ଖାଇବି, ସିଝା ଖାଇବି, କଞ୍ଚା ଖାଇବି, ସବୁ ଖାଇବି। ହଉ, ତମେ ବନ, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି, ହେଲା। ରାତିର ଖାଇବା ପରଟା ଅଛି ଭିତରେ ତିନିଟା, ତାପରେ ରୁଟି, ଅଣ୍ଡା ଭୁଜିଆ, ଅଣ୍ଡା ସିଝା। ଚାଲ ଖାଇଦେବା। ଏବେ ମୁଁ ଖାଇକି ଉପରେ ମୁଁ ଆସିଲିଣି। ଖାଇବାଟା ତ ପୁରା ମସ୍ତ ହେଲା, କାହିଁକିନା ପରଟା, ଅଣ୍ଡା ଭୁଜିଆ ପ୍ଲସ୍ ଅଣ୍ଡା ସିଝା ମୋର ତ ଫେଭରାଇଟ୍ ଅଣ୍ଡା ନା। ଅଣ୍ଡା, ଚିକେନ୍ ଏଇସବୁ ଜିନିଷ ମୋର ଫେଭରାଇଟ୍। ତ ପୁରା ନମ୍ବର ୱାନ୍ ଖାଇବା ହେଇଗଲା। ଆସିଲି ଉପରକୁ, ଟିକେ ଏଡ଼ିଟିଂ କରିବା, ତାପରେ ଯିବା। ଆଉ ମୁଁ ଭାବୁଥିବି ଏଇଟା କ'ଣ ଲାଗିଛି ବୋଲି। ଆକ୍ଚୁଆଲି ପିମ୍ପଲ୍ଟେ ହେଇଥିଲା ତ ପରୀ ତାକୁ ଚିପିକି ଇଏ ଲଗେଇ ଦେଇଛି କ୍ରିମ୍।
ମୁଁ କହିଲା ଚିପି ଦେବି। ମୁଁ ହଁ କର, ତୁ ଯାହା କରୁଛୁ କରିଦେଲା। ଆଉ ହଉ ଛାଡ଼ ସେ କଥା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତାହେଲେ ଆଜିର ଭିଡ଼ିଓରେ ଏଇ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.